ଚଳିତ ମାସରେ ହିଁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଯାଏଁ ସମ୍ପୂର୍ଣ୍ଣ କ୍ଲାସ୍। ଆଉ ଅଧିକ ହ୍ରାସ ହେବନି ପାଠ୍ୟକ୍ରମ। ଡ୍ରାଫ୍ଟ ଷ୍ଟେଜ୍ରେ ଏସ୍ଓପି। ଆଉ ଦିନ ଗଡ଼ାଇବା ମୁଡ୍ରେ ନାହାନ୍ତି ରାଜ୍ୟ ସରକାର। ନଭେମ୍ବର ମାସରେ ହିଁ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ଏନେଇ ଅଭିଭାବକ, ଛାତ୍ରଛାତ୍ରୀ, ଘରୋଇ ଓ ସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ ସହ ଚାଲିଛି ଆଲୋଚନା। ଖୁବ୍ ଶୀଘ୍ର କ୍ଷେତ୍ରରେ କାମ କରୁଥିବା ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମତାମତ ନିଆଯିବ। ବର୍ତ୍ତମାନ ସୁଦ୍ଧା ଯେଉଁ ଏସ୍ଓପି ଡ୍ରାଫ୍ଟ ଷ୍ଟେଜ୍ରେ ଅଛି, ତାହା ସବିଶେଷ ମତାମତ ପରେ ଚୂଡ଼ାନ୍ତ କରାଯିବ। ପୂର୍ବରୁ ଯେଉଁ 30% ପାଠ୍ୟକ୍ରମ ହ୍ରାସ ହୋଇଥିଲା, ତାଠାରୁ ଆଉ ଅଧିକ ହ୍ରାସ କରାଯିବ ନାହିଁ। ଅବଶିଷ୍ଟ 70% ପାଠ୍ୟକ୍ରମ ସାରିବାକୁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେଉଛି। ଏପରିକି ଶିକ୍ଷାବର୍ଷ ବାତିଲ ବି କରାଯିବ ନାହିଁ। ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଯଦି ଅଭିଭାବକ ଅମଙ୍ଗ ହୁଅନ୍ତି, ସେହି ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ଶିକ୍ଷାଦାନ ଜାରି ରହିବ। ହେଲେ ନବମରୁ ଦଶମ ଯାଏଁ ସମ୍ପୂର୍ଣ୍ଣ କ୍ଲାସ୍ ଚାଲିବ।
ୱିଦିନ୍ ନଭେମ୍ବର ନିଶ୍ଚିତ ଭାବେ ଆମେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରୁ। ଆମର ସମ୍ପୂର୍ଣ୍ଣ କ୍ଲାସ୍ ହେବା ପାଇଁ ଆମେ ଆମର ଚାହୁଁଛୁ। କଥା ହେଉଛି, ଏପରି ଭାବରେ ହେବ ଯେ ଆମେ ଯେଉଁମାନେ ମଧ୍ୟ ଅନଲାଇନ୍ରେ ପଢ଼ୁଛନ୍ତି, ସେଥିରେ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ କଥାଟା କେନ୍ଦ୍ର ଗାଇଡ଼ଲାଇନ୍ କହିଛି ଯେ ପ୍ୟାରେଣ୍ଟସ୍ ମାନଙ୍କର କନସେଣ୍ଟ କଥାଟା ଆସିବ, ତେଣୁ ଯେଉଁ ପ୍ୟାରେଣ୍ଟସ୍ ନ ପଠେଇକିରି ଅନଲାଇନ୍ରେ ପାଠ ପଢ଼ାଇବା ପାଇଁ କହିବେ, ତାଙ୍କୁ ମଧ୍ୟ ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ ଏସବୁରେ ରଖିପାରୁ।
ସେପଟେ ଅଭିଭାବକ ସଂଘ ନୂତନ କ୍ୟାଲେଣ୍ଡରକୁ ସ୍ୱାଗତ ଜଣାଇଛନ୍ତି। ହେଲେ ଶିକ୍ଷକମାନଙ୍କ ପକ୍ଷରୁ କିଛି ପ୍ରସ୍ତାବ ଆସିଛି। ପରୀକ୍ଷାମୂଳକ ଭାବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲୁ, 15 ଦିନ ଅନୁଧ୍ୟାନ ପରେ ନବମ ଓ ଏକାଦଶ ଖୋଲିବା ନେଇ ନିଷ୍ପତ୍ତି ନିଆଯାଉ। କୋଭିଡ କେନ୍ଦ୍ର ଥିବା ସ୍କୁଲକୁ ପରିଷ୍କାର କରାଯାଉ। ସ୍କୁଲରେ ଡାକ୍ତରୀ ସୁବିଧା ସହ ଥର୍ମାଲ ସ୍କାନିଂ ବ୍ୟବସ୍ଥା ହେଉ। ଏହା ବାଦ ଯଦି ଶିକ୍ଷାଦାନ ବିଳମ୍ବ ହୁଏ, ତେବେ ଚଳିତ ଶିକ୍ଷାବର୍ଷକୁ ବାତିଲ ଘୋଷଣା ନେଇ ଓଷ୍ଟା ଦାବି କରିଛି।
ଏହି ପରିସ୍ଥିତିରେ ବର୍ତ୍ତମାନ 1ରୁ 8 ତ ଖୋଲାଯିବାର କୌଣସି ଭାବେ ଅଭିଭାବକ ମହାସଂଘ ସମର୍ଥନ କରିବ ନାହିଁ। କିନ୍ତୁ 9, 10th, 11, 12 ପାଇଁ ଯଦି ଖୋଲୁଛନ୍ତି, ସ୍ପେଶାଲି ଗୋଟେ ଷ୍ଟ୍ରଙ୍ଗ SOP ଆଣୁଛନ୍ତି ଏବଂ ଏକାଡେମିକ୍ କ୍ୟାଲେଣ୍ଡର ପରିବର୍ତ୍ତନ କରୁଛନ୍ତି, ତାହେଲେ ଆମେ ନିଶ୍ଚୟ ଆଶା କରିବୁ ଯେ ଆମେ ସପୋର୍ଟ କରିବୁ।
ନଭେମ୍ବର ମାସରେ ବିଦ୍ୟାଳୟ ଖୋଲି ନ ପାରିଲେ ଆଉ ଡିସେମ୍ବର ମାସ ବା ଜାନୁଆରୀ ମାସରେ ସ୍କୁଲ ଖୋଲିକିରି କୋର୍ସ ଶେଷ କରିବା ଏହା ସମ୍ଭବ ନୁହେଁ। ବରଂ ଏହାକୁ ଜିରୋ ଏକାଡେମିକ୍ ସେସନ୍ ଭାବରେ କରିବା ପାଇଁ ଆମର ପ୍ରସ୍ତାବ ରଖୁଛୁ।
କୋଭିଡ ଭୟ ଟଳିନି। ଅନଲାଇନ୍ ପାଠପଢ଼ା 38 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରୁନି। ହେଲେ ସ୍କୁଲ ନ ଖୋଲିଲେ ପାଠପଢ଼ା ଆହୁରି ପ୍ରଭାବିତ ହେବାର ଆଶଙ୍କା ରହିଛି। ଏପରି ସ୍ଥିତିରେ ସ୍କୁଲ ଖୋଲି ସଂକ୍ରମଣ ବଢ଼ିଲେ କିଏ ଦାୟୀ ରହିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।